ବନ୍ଧୁଗଣ, ଶୀତଦିନେ ଥଣ୍ଡା ବଢ଼ିବା ହେତୁ ଆମର ତ୍ୱଚା ଅଧିକ ଶୁଖିଯାଇଥାଏ। ଫଳରେ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଯାଏ। ତ୍ୱଚା ଧଳା ଦେଖାଯିବା ସହ କେବେ କେବେ କୁଣ୍ଡାଇ ମଧ୍ୟ ହୋଇଥାଏ। ଓଠ ଓ ଗୋଡ଼ ଫାଟିବା ଠାରୁ ସ୍କିନ୍ ଡ୍ରାଏ ହେବାକୁ ନେଇ ଅନେକ ଲୋକ ଚିନ୍ତିତ ହୋଇପଡ଼ିଥାନ୍ତି। ତେବେ ଏହି ସମସ୍ୟାରୁ କିପରି ମୁକ୍ତି ପାଇବେ, ଘରୋଇ ଉପାୟରେ ତ୍ୱଚାର ଯତ୍ନ କିପରି ନେବେ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଶୀତଦିନେ ଅଧିକ ସାବୁନ ବ୍ୟବହାର କରିବା ଉଚିତ ନୁହେଁ। ସାବୁନ ବଦଳରେ ଅନ୍ୟ କିଛି ବଡି ୱାଶ୍ କିମ୍ବା ମଇଶ୍ଚରାଇଜର ଯୁକ୍ତ ସାବୁନ ବ୍ୟବହାର କରନ୍ତୁ। ଏହାଛଡ଼ା ନଖ ଉଷୁମ କିମ୍ବା ପ୍ଲେନ୍ ପାଣିରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଆମର ତ୍ୱଚାର ଆର୍ଦ୍ରତା ନଷ୍ଟ ହୋଇଯାଏ, ଯାହାଫଳରେ ତ୍ୱଚା ଅଧିକ ଶୁଷ୍କ ହୋଇଯାଏ। ଅନେକ ଲୋକ ଗାଧୋଇବା ପୂର୍ବରୁ ଦେହରେ ତେଲ ଲଗାନ୍ତି, କିନ୍ତୁ ଗାଧୋଇବା ପରେ ତେଲ ଲଗାଇବା ଶୀତଦିନେ ସବୁଠୁ ଭଲ କାମ ହୋଇଥାଏ। ଏଥିପାଇଁ ଆପଣମାନେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଯଦି ତେଲ ପସନ୍ଦ ନୁହେଁ, ତେବେ ତ୍ୱଚାକୁ ମଇଶ୍ଚରାଇଜର ରଖିବା ପାଇଁ ଆପଣମାନେ ଯେକୌଣସି ବଡି କ୍ରିମ୍ ବା ଲୋସନ୍ ମଧ୍ୟ ଲଗାଇ ପାରିବେ। ଏହାକୁ ଦିନକୁ ଦୁଇଥର ଲଗାନ୍ତୁ। ଆପଣ ଯଦି ଶୀତଦିନ ଖରାରେ ବସିବା ପାଇଁ ଭଲ ପାଆନ୍ତି, ତେବେ ସକାଳ 6ଟାରୁ ଆରମ୍ଭ କରି 9ଟା ମଧ୍ୟରେ ହେଉଥିବା ଖରାରେ ବସନ୍ତୁ। ଏହାଠାରୁ ଅଧିକ ଖରା ମଧ୍ୟ ଆମ ତ୍ୱଚା ପାଇଁ ଭଲ ହୋଇନଥାଏ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ ଓ ସବୁଠୁ ବଡ଼ ଖାସ୍ କଥା ହେଉଛି ଯେ ମୁହଁକୁ ସିଧା ସୂର୍ଯ୍ୟକିରଣ ଓ ଡଷ୍ଟ ଠାରୁ ଘୋଡ଼ାଇ ରଖନ୍ତୁ। ଯଦି ଆପଣଙ୍କର ପାଦ ଅଧିକ ଶୁଖିଯାଉଛି, ତେବେ କଟନ୍ ମୋଜା ବ୍ୟବହାର କରନ୍ତୁ ଓ ଏହା ସହ ଘରେ ମଧ୍ୟ ଚପଲ ପିନ୍ଧନ୍ତୁ। ପାଦ ଓ ହାତରେ ଦିନକୁ 3-4 ଥର ଲେଖାଏଁ ମଇଶ୍ଚରାଇଜର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ପାଦ ନରମ ରହିବ ଏବଂ କେବେ ହେଲେ ଫାଟିବ ନାହିଁ। ଶୀତଦିନେ ଓଠ ଶୁଷ୍କ ହୋଇ ଫାଟିଥାଏ ଓ ଅନେକଙ୍କର ଓଠ ମଧ୍ୟ ଅଧିକ ଦରଜ ହୋଇଥାଏ। ଯଦି ଓଠ ଫାଟୁଛି, ତେବେ ସେଥିରେ ବାରମ୍ବାର ଛେପ ଲଗାନ୍ତୁ ନାହିଁ କିମ୍ବା ସେଥିରୁ ଚୋପା ଛଡ଼ାନ୍ତୁ ନାହିଁ। ପେଟ୍ରୋଲିୟମ ଜେଲିଯୁକ୍ତ ଲିପ୍ ବାମ୍ ସବୁ ରହିଛି, ତାକୁ ଦିନକୁ 5ରୁ 6 ଥର ଓଠରେ ଲଗାନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଓଠ ନରମ ରହିବ ଏବଂ ଫାଟିବ ନାହିଁ। ଏହାଛଡ଼ା ଆପଣ ଗୁଆ ଘିଅ ମଧ୍ୟ ଓଠରେ ଲଗାଇ ପାରିବେ ଏବଂ ବଜାରରେ ମିଳୁଥିବା ଭେସଲିନ୍ ମଧ୍ୟ ସବୁଠାରୁ ଓଠ ପାଇଁ ଭଲ ଅଟେ। ଯଦି ଓଠ ଅତ୍ୟଧିକ ଶୁଖିଯାଉଛି, ତେବେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶୀତଦିନେ ପ୍ରଚୁର ପାଣି ପିଅନ୍ତୁ ଓ ସବୁଜ ପନିପରିବା ଏବଂ ଫଳ ପ୍ରଚୁର ମାତ୍ରାରେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଛଡ଼ା ଭିଟାମିନ୍ ବି ଯୁକ୍ତ ଖାଦ୍ୟ, ଗଜାମୁଗ, ଅଣ୍ଡା, ମାଛ ଆଦିର ଖାଦ୍ୟ ସାମିଲ କରନ୍ତୁ, କାରଣ ଭିଟାମିନ୍ ଅଭାବରୁ ମଧ୍ୟ ଓଠ ଏବଂ ସ୍କିନ୍ ଡ୍ରାଏ ହୋଇଯାଏ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଉପାୟରେ ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।